ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଚ୍ୟାନେଲରେ ତାରିଣୀ ଆଖିର ତାରା ସିରିଏଲଟି ନିଶ୍ଚୟ ଦେଖୁଥିବେ। ସେଥିରେ ବର୍ତ୍ତମାନ ତାରିଣୀ ସନ୍ଦେହରେ ତ୍ରିଷା। ତାରିଣୀ କ'ଣ ତ୍ରିଷାର ଅସଲ ରୂପ ସାମ୍ନାକୁ ଆଣିଲେ ଆଉ ତ୍ରିଷାକୁ ତାର କୁକର୍ମର ଦଣ୍ଡ ଦେଲେ? ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ତାରିଣୀ ଆସ୍ତେ ଆସ୍ତେ ତ୍ରିଷାକୁ ସନ୍ଦେହ କଲେଣି ଆଉ ତାରାର ମେଡ଼ିସିନ ଖୋଳା ପାଇକି ତାଙ୍କୁ ଖୁଡ଼ିକି ଦେଖାଉଛନ୍ତି ଆଉ କହୁଛନ୍ତି କି ତାରା ମେଡ଼ିସିନ ଖାଇବାକୁ ଡରେ ଆଉ ସେ ଏମିତି ଓଭରଡୋଜ୍ ନେଇପାରିବନି, ନିଶ୍ଚୟ ଏହା ତ୍ରିଷାର କାମ। ଏପଟେ ତରୁଣକୁ ତ୍ରିଷା କହୁଛି କି ତାଙ୍କ ଲାଇଫ୍ରେ କେବଳ ତ୍ରିଷା ହିଁ ରହିବ, ତୃତୀୟ ଲୋକ କେହି ବି ନୁହେଁ କହିକି ତାଙ୍କୁ କନଭିନ୍ସ କରାଉଛନ୍ତି। ତରୁଣର ମାଇଣ୍ଡ ଡାଇଭର୍ଟ କରୁଛନ୍ତି କେମିତି ତରୁଣ ତାରା କଥା ନ ଭାବିବ। ଫ୍ରେଣ୍ଡସ୍, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ତାରାର ବାପା କୋମାରୁ ଫେରି ଆସିଛନ୍ତି ଆଉ ତାଙ୍କ ଫେସ୍ ପୁରା ବଦଳି ଯାଇଛି, ତାଙ୍କୁ କେହି ବି ଚିହ୍ନି ପାରୁନାହାନ୍ତି। ତ ଆଗକୁ କ'ଣ ହେବ? ତାରିଣୀ ପ୍ରୁଭ୍ କରିକି ରହିବ କି ତ୍ରିଷା ହିଁ ଅସଲ ଦୋଷୀ? ତେବେ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ରୁହନ୍ତୁ। ଧନ୍ୟବାଦ।